ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଏଷ୍ଟ୍ରୋ ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ଏଠାରେ ଜାତକ ତିଆରି ହୁଏ, ଜାତକ ସଂଶୋଧନ ହୁଏ ଏବଂ ବାସ୍ତୁଜନିତ ସମସ୍ୟା ସମାଧାନ କରାଯାଏ। ମୋ ସହିତ ଯୋଗାଯୋଗ କରିବା ପାଇଁ ଆପଣମାନେ କଲ୍ କରନ୍ତୁ 94384300 ଏବଂ 22କୁ। ଏହି ଏପିସୋଡ଼ରେ ଆମେ ଆଲୋଚନା କରିବା ରାଶି ଏବଂ ଲଗ୍ନ ଅନୁଯାୟୀ ଗୃହର ଦ୍ୱାର କେଉଁ ଦିଗରେ ରଖିବା ଉଚିତ ଅଟେ। ପ୍ରଥମେ ଯେଉଁ ସମୟରେ ଘରର ଦ୍ୱାର କଥା ବିଚାର କରାଯାଏ, ସେହି ସମୟରେ ଡାକ ନାମକୁ ପ୍ରାଧାନ୍ୟ ଦିଆଯାଏ। ଡାକ ନାମ ଯେଉଁ ରାଶିରେ ଆରମ୍ଭ ହୋଇଥାଏ, ତାହାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ଗୋଟିଏ ବ୍ୟକ୍ତିର ନାମ ମୋହନ। ମୋହନ ମରେ ଆରମ୍ଭ ହୋଇଛି ଏବଂ ଏହା ସିଂହ ରାଶି ଅଟେ। ତ ସିଂହ ରାଶିର ଯେଉଁ ଦିଗଟି, ଯେଉଁ ଦ୍ୱାରଟି ଶୁଭ ଅଟେ, ସେହି ଦ୍ୱାରରେ ସେହି ବ୍ୟକ୍ତିର ଗୃହର ଦ୍ୱାର ରଖିବା ଉଚିତ। ଏହିପରି ବର୍ଣ୍ଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଆମର 12ଟି ରାଶି ଅଛି। 12ଟି ରାଶିକୁ 4ଟି ବର୍ଣ୍ଣରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ପ୍ରଥମତଃ ବ୍ରାହ୍ମଣ ରାଶି ବିଚାର କରିବା। ଯେଉଁ ଲୋକମାନଙ୍କର କର୍କଟ, ବିଛା ଏବଂ ମୀନ, କର୍କଟ, ବିଛା ଏବଂ ମୀନ ରାଶି, ସେମାନଙ୍କ ବ୍ରାହ୍ମଣ ବର୍ଣ୍ଣ ଅଟନ୍ତି। ଏହି ରାଶିର ବ୍ୟକ୍ତିର ଘରର ଦ୍ୱାର ପୂର୍ବ ଦିଗରେ ରହିବା ଶୁଭପ୍ରଦ ଅଟେ। ସିଂହ, ଧନୁ ଏବଂ ମେଷ। ସିଂହ, ଧନୁ ଏବଂ ମେଷ, ଏହି ତିନୋଟି ରାଶି କ୍ଷତ୍ରିୟ ବର୍ଣ୍ଣ ଅଟେ। ଏହି ରାଶିର ବ୍ୟକ୍ତିର ଗୃହର ଦ୍ୱାର ଉତ୍ତର ମୁଖ ହେବା ଶୁଭପ୍ରଦ ଅଟେ। କନ୍ୟା, ମକର, ବୃଷ। କନ୍ୟା, ମକର ଏବଂ ବୃଷ ରାଶି ବୈଶ୍ୟ ବର୍ଣ୍ଣ ଅଟେ। ବୈଶ୍ୟବର୍ଣ୍ଣ ରାଶିର ବ୍ୟକ୍ତିର ଗୃହର ଦ୍ୱାର ଦକ୍ଷିଣ ମୁଖ ହେବା ଶୁଭପ୍ରଦ ଅଟେ। ସେହିପରି ତୁଳା, ମିଥୁନ ଏବଂ କୁମ୍ଭ। ତୁଳା, ମିଥୁନ ଏବଂ କୁମ୍ଭ ଶୂଦ୍ରବର୍ଣ୍ଣ ଅଟନ୍ତି। ଶୂଦ୍ରବର୍ଣ୍ଣ ରାଶିର ଲୋକଙ୍କର ଗୃହର ଦ୍ୱାର ପଶ୍ଚିମ ଦ୍ୱାର ହେବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ପ୍ରଥମତଃ ଆମେ ବିଚାର କଲେ ଡାକ ନାମରୁ ରାଶି, ରାଶିରୁ ବର୍ଣ୍ଣ, ବର୍ଣ୍ଣରୁ କେଉଁ ଦିଗରେ ଗୃହର ଦ୍ୱାର ରହିବା ଉଚିତ। ଅନ୍ୟ ଏକ ମତରେ ଜାତକର ଲଗ୍ନକୁ ବିଚାର କରି ଦ୍ୱାର ନିଆଯାଇଥାଏ। ଏହା ଆମେ ଅନ୍ୟ ଏକ ଏପିସୋଡ଼ରେ ବିଚାର କରିବା। ନମସ୍କାର।